ଓଡ଼ିଶା ପ୍ରକଳ୍ପରୁ ଓହରିଲା ଆର୍ସେଲର ମିତ୍ତଲ। ଅହେତୁକ ବିଳମ୍ବ ପାଇଁ କମ୍ପାନୀ ନେଲା ନିଷ୍ପତ୍ତି। 2006ରେ ରାଜ୍ୟ ସରକାରଙ୍କ ସହ ହୋଇଥିଲା ଏମ୍ଓୟୁ। ନିୟମଗିରି ଖଣି ପ୍ରସଙ୍ଗରେ ଆସନ୍ତାକାଲି ପଲ୍ଲୀସଭା। ମୁନିଗୁଡ଼ାର ସେରକାପାଡ଼ି ଗାଁରୁ ହେବ ଆରମ୍ଭ। କେନ୍ଦ୍ରମନ୍ତ୍ରୀ କହିଲେ ମୂଲ୍ୟହୀନ। ମଧ୍ୟାହ୍ନ ଭୋଜନ ଖାଇ ବିହାର ଛପ୍ରାରେ 22 ଶିଶୁଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ମଧୁବନୀରେ 50 ଛାତ୍ରଛାତ୍ରୀ ଅସୁସ୍ଥ। ମିଡ୍ ଡେ ମିଲ୍ ରାଜନୀତି ଘଟଣା ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ସରକାର କହିଲେ ବଦନାମ ପାଇଁ ଚାଲିଛି ଚକ୍ରାନ୍ତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନାବାଳକ ବୟସ ସୀମା ରହିବ 18 ବର୍ଷ। 16କୁ କମାଇବା ଆବେଦନ ଖାରଜ। ଏବଂ ସିନେପ୍ରେମୀଙ୍କୁ ଶାହରୁଖଙ୍କ ଇଦ୍ ଭେଟି। ଅଗଷ୍ଟ 8ରେ ପରଦାକୁ ଆସିବ ଚେନ୍ନାଇ ଏକ୍ସପ୍ରେସ୍। ଫେଲ୍ ମାରିଲେ ଦବଙ୍ଗ ବୟ।